ସାଧାରଣ ଲୋକ ହୁଅନ୍ତୁ କିମ୍ବା ସେଲିବ୍ରିଟିମାନେ, ଆଜିକାଲିର ସମୟରେ ଅଧିକ ସୁନ୍ଦର ଦେଖାଯିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରାଯାଉଥିବାର ଖବର ଅନେକ ସମୟରେ ଆମେ ଦେଖିବାକୁ ପାଉ। ନିଜର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଏଭଳି ଅନେକ ପ୍ରକାରର ଟ୍ରିଟମେଣ୍ଟ କରାଇଥାନ୍ତି ସମସ୍ତେ। କିନ୍ତୁ ଏହାରି ଭିତରେ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ନିଜ ଦାନ୍ତ ପ୍ରତି ଅଧିକ ଯତ୍ନବାନ। ଅର୍ଥାତ୍ ସେମାନଙ୍କ ଦାନ୍ତ କେମିତି ସୁନ୍ଦର ଦେଖାଯିବ, ସେଥିପାଇଁ ସେମାନେ ଅନେକ ପ୍ରକାରର ଟ୍ରିଟମେଣ୍ଟ କରିଥାନ୍ତି। ଏବଂ ଏହି କ୍ରମରେ ନିଜ ଦାନ୍ତକୁ ଚମକାଇବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଜଣେ ବ୍ୟକ୍ତି କେମିତି 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ବିଷୟରେ ଜାଣିବା ଆମର ଏଇ ଭିଡିଓରେ। ଦାନ୍ତ ଚମକାଇବାକୁ 8 ଲକ୍ଷ ଟଙ୍କା! ଆଜ୍ଞା ହଁ, ଯେତିକି ଅବାସ୍ତବ ଲାଗୁଛି ଏହା ଶୁଣିବା ପରେ, ଏହାର ସତ୍ୟତା ମଧ୍ୟ ରହିଛି। ଜଣେ ବ୍ୟକ୍ତି 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ଟର୍କି ଟିଥ୍ କରିଛନ୍ତି। ଅର୍ଥାତ୍ ଟର୍କି ଟିଥ୍ ହେଉଛି ଏକ ଟ୍ରିଟମେଣ୍ଟ, ଯାହାକୁ କରାଇବା ପାଇଁ 8 ଲକ୍ଷ ଟଙ୍କା ଏହି ବ୍ୟକ୍ତି ଜଣକ ଖର୍ଚ୍ଚ ବି କରିଛନ୍ତି। ଟର୍କି ଟିଥ୍ ଜରିଆରେ ଜଣେ ବ୍ୟକ୍ତିଙ୍କ ଦାନ୍ତ ମୁକ୍ତା ଭଳି ଚିକଚିକ୍ କରିଥାଏ। ଦାନ୍ତର ଉପଚାର ପାଇଁ ଅନେକ ତୁର୍କୀ ଯାଇଥାନ୍ତି। ଏଥିପାଇଁ ଅବଶ୍ୟ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହା ଦେଖିବାକୁ ମିଳିଛି ସଂଯୁକ୍ତ ରାଷ୍ଟ୍ରର ଜେମି ଗ୍ରିଫିଥ୍ ନାମକ ଜଣେ ଯୁବକଙ୍କ କ୍ଷେତ୍ରରେ। ଦାନ୍ତକୁ ଚମକାଇବା ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଜେମି। ଦାନ୍ତ ଚିକିତ୍ସା ପାଇଁ ସେ ବ୍ରିଟେନରୁ ଟର୍କି ଯାଇଥିଲେ। ସେଠାରୁ ଫେରି ସେ ଦାନ୍ତର ଫଟୋ ସାମାଜିକ ଗଣମାଧ୍ୟମରେ ସେୟାର କରି କ୍ୟାପସନରେ ଲେଖିଥିଲେ ଯେ ଏବେ ଆଉ ଟର୍ଚ୍ଚର ଆବଶ୍ୟକତା ପଡ଼ିବ ନାହିଁ। ଅବଶ୍ୟ ଏହା ଦେଖି ଲୋକେ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ବଦଳରେ ଅନେକ ସମାଲୋଚନା ମଧ୍ୟ କରୁଛନ୍ତି। ପ୍ଲାଷ୍ଟିକ ସର୍ଜରୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଟର୍କି ଟିଥ୍ ପାଇଁ କେମିତି 8 ଲକ୍ଷ ଟଙ୍କା ଜେମି ଖର୍ଚ୍ଚ କଲେ, ତାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଛି। କିନ୍ତୁ ଏହି ଘଟଣା ଟ୍ରେଣ୍ଡ ବି କରୁଛି।